ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଆପଣମାନଙ୍କର ଅତି ପସନ୍ଦିତା ଆଉ କରିବ ଚାହିଦା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ବିଷୟରେ କହିବାକୁ ଯାଉଛି। ଆଜି ରୂପାଙ୍କ ବିଷୟରେ କିଛି ମାନେ ଅତି ସିକ୍ରେଟ କଥା କହିବି। ଆପଣମାନେ ଭିଡ଼ିଓକୁ ଶେଷ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ଜସ୍ମିତା ରାଉତ ଆର୍ଟ୍ସ ଏକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ ନିହାତି, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ସାଙ୍ଗମାନେ, ଚାଲନ୍ତୁ ମୁଁ ଆଜି ଷ୍ଟାର୍ଟ କରିଦେବି। ଆଜି ଆଉ ସମୟ ବର୍ବାଦ ନ କରି ଆପଣମାନେ ଦେଖିଲେ ହିଁ ଜାଣିପାରିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଯାଇକି କୋଉଠି ଏଇଠି ଥିଲେ ଏଇଠି ହେଲେଣି। ଆକ୍ଚୁଆଲି ମୁଁ ତାଙ୍କୁ ଦେଖିଛି, ମାନେ ଅତି ଗରିବରୁ ମୁଁ ତାଙ୍କୁ ଦେଖିଛି। ସାଙ୍ଗମାନେ, ସେ ଭିଡ଼ିଓରୁ ଖାଲି ପଇସା ରୋଜଗାର କରୁଛନ୍ତି ନା ସେ ଆଉ କିଛି କରୁଛନ୍ତି? ଆସନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଫାଇନାଲି ଭିଡ଼ିଓରେ ରୁହନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ସତରେ କ'ଣ ରୂପା ସିଡ଼ି ଚଢୁ ଚଢୁ ମୁଣ୍ଡ ବୁଲେଇ ପଡ଼ିଲେ? କାହିଁକି ଏମିତି ହେଲା? ଚାଲନ୍ତୁ ଦେଖିବା।
ପଇସାର ଅଭାବ ବି ଥାଏ ନା ସେତେବେଳେ?
ପଇସାର ଅଭାବ ଥିଲେ ବି ଯାହା ବି ହେଲେ ମୁଁ ଚଢି ଖଣ୍ଡେ କିନ୍ତୁ ଆସେ। ବଡ ପିଲା।
ସେ ଚଟା ହେନେ ତୁ ବୁଲି ଆସୁ ପିନ୍ଧିକି।
ପଇସାର ଅଭାବ ଥିଲେ ବି ଚଡ଼ି ଖଣ୍ଡେ ଆସେ। ଏବେ ଅଷ୍ଟମୀରେ ଚଡ଼ି ଖଣ୍ଡେ ବି ମିଳୁନି, କ'ଣ ହାଲ? ଏବେ ତ ସେସବୁର କିଛି ଅଭାବ ନାହିଁ। ପିଣ୍ଟୁ ଭାଇ, ରୂପା ଭାଉଜ ସମସ୍ତେ ଗୋଟେ ଫ୍ୟାମିଲି ଟ୍ରିପ୍ କରିଛନ୍ତି। ସମସ୍ତେ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଆଣୁଛନ୍ତି। ତ ଆପଣମାନେ ଜାଣିଲେ ହେରାନ ହେଇଯିବେ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତାଙ୍କର ଗୋଟେ ଭିଜୁଆଲ ଦେଖାଇ ଦେଉଛି, ସେ କେତେ ମଜାମସ୍ତି କରୁଛନ୍ତି ତାଙ୍କ ଫ୍ୟାମିଲି ସହିତ, ସେ ତାଙ୍କ ଭଉଣୀ ସହିତ ବି କେମିତି ରହୁଛନ୍ତି, ଅତି ଫ୍ରି ଫ୍ରାଙ୍କ। ତାଙ୍କର ଏଇ ନେଚର ମୋତେ ବହୁତ ହି ଭଲ ଲାଗେ। ତ ସାଙ୍ଗମାନେ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ସେ କେମିତି ଏତେ ସିକ୍ରେଟ୍ ଟ୍ରିକ୍, ସେ କେମିତି ଏତେ ଉପରକୁ ଗଲେ, ଲୋକମାନେ ତାଙ୍କୁ ଏତେ ଭଲ କାହିଁକି ପାଉଛନ୍ତି? କାହିଁ ଆପଣମାନଙ୍କୁ ତ ପାଉନାହାନ୍ତି, ମୋତେ ତ ପାଉନାହାନ୍ତି, ତାଙ୍କୁ କାହିଁ ପାଉଛନ୍ତି? ତ ଚାଲନ୍ତୁ ଜାଣିବା ଆଜିର ସେଇ ସିକ୍ରେଟ୍ ଟପିକ୍, ସିକ୍ରେଟ୍ ତାଙ୍କର ଯେଉଁ ଖୁଫିଆ ରାଜ, ସେ କ'ଣ କରୁଛନ୍ତି ଯେଉଁଥିପାଇଁ ତାଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ସତରେ କ'ଣ ସେ ଗର୍ବୀ, ଲୋକମାନଙ୍କୁ ଦେଖିଲେ ଅଣଦେଖା କରନ୍ତି, ନ ଦେଖିଲା ଭଳି ପଳେଇ ଯାଆନ୍ତି, ନା ସେ ଲୋକମାନଙ୍କ ସହିତ ଫ୍ରି ଫ୍ରାଙ୍କ ମିଶନ୍ତି ସମସ୍ତଙ୍କ ସହିତ? ଆପଣମାନେ ଜାଣିଲେ ହେରାନ ହେଇଯିବେ। ତାଙ୍କର ଯେଉଁ ଆପଣ ରୂପଟି ଦେଖୁଛନ୍ତି, ସେଇ ରୂପଟା ଅରିଜିନାଲ ନା ଆଉ ଗୋଟେ ରୂପ ରଖିଛନ୍ତି? ରୂପା ଭାଉଜଙ୍କୁ ନନା କ'ଣ କହିଲେ? ନନା ତାଙ୍କର ଯେଉଁ ଅତୀତରେ କିଛି ହେଇଯାଇଛି, ମାସେ ତଳେ ତାଙ୍କ ସହିତ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଇ ବିଷୟରେ ନନା କ'ଣ କହିଲେ, ଆପଣମାନେ ଶୁଣିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ସତରେ କ'ଣ ତାଙ୍କ ଜୀବନରେ ଆଗାମୀ ଖୁସି ଖବର ଆସୁଛି? ତ ସାଙ୍ଗମାନେ, ଆପଣମାନେ କେତେ ଜଣ ଚାହୁଁଛନ୍ତି ରୂପା ପୁଣି ଥରେ ତାଙ୍କ କୂଳ ପୁରି ଉଠୁ ଆଉ ସେ ହସ ଖୁସିରେ ସୁନ୍ଦର ଜୀବନ ଯାପନ କରନ୍ତୁ? ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତ ମୁଁ ତ ଚାହୁଁଛି ସବୁ ଫାଇନାଲି ସେମାନେ ସବୁବେଳେ ହିଁ ଏମିତି ହାପି ହାପି ରୁହନ୍ତୁ।
ରୂପାଙ୍କୁ ପଚାରିବା ସେ କେତେ ଖୁସି ଅଛନ୍ତି ଏଇ ଲୋକେସନକୁ ଆସିକି। ଆଗରୁ ବି ଆସିଥିଲେ, ବଟ୍ ଆଜି ପୁଣି ଆସିଛନ୍ତି, କେମିତି କ'ଣ ଫିଲିଙ୍ଗସ୍? ବହୁତ ଭଲ ଲାଗୁଛି।
ସାଙ୍ଗମାନେ, ମୁଁ ଯେଉଁ କହୁନଥିଲି ସେ ଏତେ ପଇସା କେଉଁଠୁ ଆଣୁଛନ୍ତି, ସେ ଖାଲି ଭିଡ଼ିଓ କରୁଛନ୍ତି ନା ଆଉ କ'ଣ କରୁଛନ୍ତି? ସେ ଆଉ କିଛି ବି କରୁନାହାନ୍ତି, ଏଇ ଭିଡ଼ିଓ ହିଁ କରୁଛନ୍ତି। କିଛି ବି କରୁନାହାନ୍ତି କହିବାଟା ଭୁଲ ହେଇଯିବ। ସେ ଆକ୍ଚୁଆଲି ବିଜନେସ୍ ବି କରୁଛନ୍ତି, ତାଙ୍କର ଲୁଗା ଦୋକାନ ବିଜନେସ୍, ତାଙ୍କର ଖୁସି ଜଙ୍କସନ୍ ମାନେ ମୋବାଇଲ ଦୋକାନ, ଏଇଭଳିଆ। ତାପରେ ସୁଟ୍ କରୁଛନ୍ତି, ସୁଟ୍ ବଗେରା ଭିଡ଼ିଓ ଆଉ ସବୁ ଭଜନ। ଆପଣମାନେ ଜାଣିଛନ୍ତି, କାଳିଆଙ୍କ ପାଖରେ ରଥ ବେଳେ ଯେଉଁ ଆଉ ଢେର ସାରା ଭଜନ ଆସୁଛି, ହେଲେ ତାଙ୍କ ଭଜନ ପୁରା ସୁପର ଡୁପର ହିଟ୍। କାହିଁକି ନା ସିଏ ହେଲେ ରୂପା ପିଣ୍ଟୁ। ରୂପା ପିଣ୍ଟୁଙ୍କ ବିଷୟରେ ଯେତେ ବି କହିଲେ କମ୍ ପଡ଼ିଯିବ। କାହିଁକି ନା ସତରେ ମୁଁ ଯେଉଁ କହୁନଥିଲି ସେ ଦେଖିକି ଲୋକଙ୍କୁ ଅଣଦେଖା କରୁଛନ୍ତି, ସେଇଟା ଭୁଲ। ସେ ଲୋକଙ୍କୁ କେବେ ବି ଦେଖିକି ଅଣଦେଖା କରନ୍ତିନି, କାହିଁକି ନା
ଏଠି ରୂପା ଭାଉଜ ଚାଲୁ ଚାଲୁ ଚାଲିଛନ୍ତି ଆଗେ ଆଗେ, ପିଣ୍ଟୁ ଭାଇ ପଛେ ପଛେ। ହେଲେ ରୂପାଙ୍କର ପାଦ ହଠାତ୍ ଖସିବ ନା ରହିବ, କ'ଣ ହେବ? ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଏଠି କ'ଣ ମାନେ ଯଦି ସ୍ୱାମୀଟିଏ ସ୍ତ୍ରୀର ହାତ ଧରିଥାଏ, ସେଠି ସ୍ତ୍ରୀ ସୁରୁଖୁରୁରେ ଚାଲିଯାଏ।
ଆକ୍ଚୁଆଲି ସତ କଥାଟା ହେଲା, ଯେଉଁ ସମୟରେ କେହି ବି ୟୁଟ୍ୟୁବରେ ନଥିଲେ, ସେଇ ସମୟରେ ସେ ପାଦ ଦେଇଛନ୍ତି। ତ ଟିକଟକ୍ ସମୟରୁ ରୂପା ପିଣ୍ଟୁ ଭାଇ ଘର ଅବଶ୍ୟ ଖାନଦାନୀ ଘର, କିନ୍ତୁ ଏତେ ବି ସେ ଏଇ ଟାଇପ୍ର ଏବେ ଯେଉଁ ତାଙ୍କର ଲକ୍ଜରୀ ଲାଇଫ୍ ପୁରା ଜୀବନଯାପନ କରୁଛନ୍ତି, ଏତେ ସୁନ୍ଦର ସଉକ ଆରାମରେ ଜୀବନଯାପନ କରୁଛନ୍ତି, ସେମିତିଆ କିନ୍ତୁ ତାଙ୍କ ଲାଇଫଟା ନଥିଲା। ବାକି ସେ ଏଇ ଲୋକମାନେ ତାଙ୍କୁ ହିଁ ଭଲ ପାଇବା ଦେଇକି ତାଙ୍କ ଲାଇଫ୍ କି ଏତେ ସୁନ୍ଦର ଆଉ ଭଲ କରିଛନ୍ତି। ତ ସାଙ୍ଗମାନେ, ଆପଣମାନେ ଚାହୁଁଛନ୍ତି କି ଏମିତି କିଛି କରି ଆପଣ ବି ଆପଣଙ୍କ ଜୀବନକୁ ସୁଧାରି ପାରିବେ? ତ ଆଜି ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଆପଣମାନେ ଏଇ କାମରେ ଲାଗି ପଡ଼ନ୍ତୁ। ତ ଫାଇନାଲି ଆକ୍ଚୁଆଲି ଯେତେବେଳେ କେହି ବି ଏ ଲାଇନ୍ରେ ନଥିଲେ, ସେମାନେ ଦୁଇ ଜଣ ବାହାରି ପଡ଼ିଥିଲେ।
ତାଙ୍କର କଷ୍ଟ ଆଉ ପରିଶ୍ରମ ପାଇଁ ଆଜି ସେ ଏଇଠି ପହଞ୍ଚିଛନ୍ତି। ମୁଁ କହିଥିଲି ନା, ସେ କ'ଣ କରୁଛନ୍ତି, ଆଗରୁ କିଛି ଅଲଗା କିଛି କରୁଛନ୍ତି ନା ଓନ୍ଲି ଭିଡ଼ିଓ କରୁଛନ୍ତି? ସେଇ ଭିଡ଼ିଓ କରି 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 ଷ୍ଟାର୍ଟ କରିଦେଇଛନ୍ତି। ଏପଟେ ବିଜନେସ୍, ଏପଟରୁ ବିଜନେସ୍, ସେପଟରୁ ଭିଡ଼ିଓରୁ ହିଁ ତାଙ୍କର ଇନକମ୍। ତ ଫାଇନାଲି ସେଇଥିପାଇଁ ସେମାନେ ଏତେ ଭଲ ଏସ୍ ଆରାମରେ ହିଁ ରହିପାରୁଛନ୍ତି। ତ ସମସ୍ତଙ୍କୁ ସେ ଭଲ ପାଇବା ଦିଅନ୍ତି। ତାଙ୍କୁ ବି ଲୋକମାନେ ବହୁତ ହିଁ ଭଲ ପାଉଛନ୍ତି। ସେ କାହାକୁ ବି ଅଣଦେଖା କରନ୍ତିନି, ନଜରଅନ୍ଦାଜ କରନ୍ତିନି। ସେମାନଙ୍କର ବହୁତ ସରଳ ହୃଦୟ। ଆଉ ରୂପା ଯେଉଁ ମାନେ ରୂପା ଭାଉଜଙ୍କ ତାଙ୍କ କଥା କହିଲେ ନ ସରେ। ସେ ଏତେ ସରଳ ସୁଶୀଳୀ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ମୁଁ ତାଙ୍କୁ ଅତି କରିବରୁ ଜାଣିଛି, ସେଥିପାଇଁ କହୁଛି ସେ ବହୁତ ସରଳ। ତାଙ୍କ କଥା ଏଇଠି ଏଇଠିକି ଶୁଭିବନି, ଏତେ ସୁନ୍ଦର ତାଙ୍କର କଥାବାର୍ତ୍ତା। ମୁଁ ତାଙ୍କ ସହିତ ଥରେ ମିଶିକି ହିଁ ଫିଦା ହେଇଗଲି। ତ ସାଙ୍ଗମାନେ, ଆପଣମାନେ ଚାହୁଁଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତ ମୁଁ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରେଇବି। ମୁଁ ଥରେ ଯିବି ତାଙ୍କ ପାଖକୁ ଦେଖା କରିବା ପାଇଁ, ଆପଣମାନଙ୍କ ସହ ଦେଖା କରେଇବି। ଆପଣମାନେ ଖାଲି ଅପେକ୍ଷା କରି ରୁହନ୍ତୁ ନେକ୍ସଟ ସେଇ ଭିଡ଼ିଓଟା। ତ ଫାଇନାଲି ସମସ୍ତେ ତ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି, ହେଲେ ଯିବା ସହିତ ବି ସେମାନେ ଭିଡ଼ିଓ କରୁଛନ୍ତି। ହେଲେ ମୁଁ ଯେତେ ଥର କହିଛି ଆପଣମାନଙ୍କୁ ତାଙ୍କ ସହିତ ଦେଖା କରେଇବି, ମୁଁ କରେଇ ନାହିଁ। ତ ଆକ୍ଚୁଆଲି ଆମ ଗାଁ ପାଖରେ ତାଙ୍କ ଗାଁ, ତାପରେ ତାଙ୍କ ଝିଅ ବି ଆମ ଗାଁ ସ୍କୁଲରେ ପଢ଼ୁଛି। ତ ଫାଇନାଲି ମୁଁ ତାଙ୍କୁ ସତରେ ଜାଣିଛି। ଆକ୍ଚୁଆଲି ସେଇ ଭାଇ ଭାଉଜଙ୍କ ନାଁ ନେଇକି ତାଙ୍କର ସପୋର୍ଟ ପାଇକି ବହୁତ ଲୋକ ଉପରକୁ ଯାଇସାରିଲେଣି। ଆପଣମାନେ ଚାହୁଁଛନ୍ତି କି ତାଙ୍କ ମଝିରେ ଥରେ ଭାଇରାଲ ହେଇଥିଲା, ଜଣେ ଚାଲି ଆସିଲେ, କହିଲେ କ'ଣ ନା ସେ ଠକାମି କରୁଛନ୍ତି। ମୁଁ ତାଙ୍କ ଦୋକାନରୁ ଫୋନ୍ ଆଣିଥିଲି। ଏଇ ଯେଉଁ ଫୋନ୍ରେ ମୁଁ ଭିଡ଼ିଓ କରିଛି, ସେଇ ଫୋନ୍ ମୁଁ ତାଙ୍କ ଦୋକାନରୁ ଆଣିଥିଲି। ଏତେ ଭଲ ପଡ଼ିଛି, ଆଜି ଯାଏଁ ମୋର 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ମୋତେ ବହୁତ ସୁନ୍ଦର ହିଁ ମୋ ଫୋନ୍ଟା ସର୍ଭିସ୍ ଦେଉଛି। ଆଉ ସେ ଜଣେ କ'ଣ କହିଥିଲେ ତାଙ୍କ ନାଁରେ, ସେଠି ଖାଲି କ'ଣ ଡବା ବିକ୍ରି ହେଉଛି, ଫୋନ୍ ନୁହେଁ। ସେ ବହୁତ ଆଲିଗେସନ୍ ଆଣିଥିଲେ, ବହୁତ ଖରାପ ଖରାପ। ମୁଁ ଜାଣିନି ସେ କାହିଁକି ଜାଣେ ଏମିତି କହିଥିଲେ। ମୁଁ ଜାଣିଛି ସେ ଭାଇରାଲ ହେବା ପାଇଁ ଏମିତି କହିଛନ୍ତି। ବାକି ଆରେ, ମୋବାଇଲ ଦୋକାନ ତ ସମସ୍ତଙ୍କର ଯୋଉଠି ସମାନ, ସେମିତି ପିଣ୍ଟୁ ଭାଇଙ୍କର ବି ସେଇଭଳିଆ ସମାନ। ତ ସେଇଠି ପୁଣି ଫୋନ୍ ମିଳିବନି, ଡବା କେମିତି ମିଳିବ? ଏଇଟା ବି ଗୋଟେ ଭାବିବା କଥା। ମିଛରେ ଯିଏ ଯାହା ବାର୍ତ୍ତା କହିଦେଇ ଯାଉଛନ୍ତି। ଆଉ ମୁଁ କହୁଥିଲି ନା ସାଙ୍ଗମାନେ, ସେ ଭିଡ଼ିଓ ଛଡ଼ା ଆଉ କ'ଣ କରୁଛନ୍ତି? ବିଜନେସ୍ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଏମିତି ତାଙ୍କର ସବୁ ଇନକମ୍ ସୋର୍ସ। ତ ଆଉ ମାନେ ନିଜ ତାଙ୍କର ବି ଖାନଦାନୀ ବହୁତ ଜମିବାଡ଼ି ବି ଅଛି ବହୁତ ସାରା। ତ ସେଥିପାଇଁ ସେମାନେ ତିଷ୍ଠି ଗଲେ। ତ ଫାଇନାଲି ଆପଣମାନେ ପିକନିକ୍ ଗଲେଣି କି ନାହିଁ? ମୁଁ ଯେଉଁ କହୁଥିଲି ରୂପା ଭାଉଜ ସିଡ଼ିରୁ ପଡ଼େ, ଆପଣମାନେ ଅପେକ୍ଷା କରୁଛନ୍ତି କି ସେଇ ସବୁ ସିନ୍? ଆରେ ବିଲକୁଲ ବି ନୁହେଁ। ମୁଁ ଜାଣିଛି ବା, ଲୋକମାନେ ଗୋଟେ କିଛି ଶୁଣିଦେଲେ ଯେ କ'ଣ ହେବ କ'ଣ ହେବ, ଦେଖିବା ସେ ପଡ଼ିଲା କି ନାହିଁ ପଡ଼ିଲା, ଏଇଟାକୁ ବହୁତ ହେବ। ନାଇଁ ବାବା, ସେମିତି କିଛି ବି ହେଇନି। ସେ ବହୁତ ଭଲରେ ଭଲରେ ଏନ୍ଜୟ କରିକି ଆସିଛନ୍ତି, କାରଣ ପିଣ୍ଟୁ ଭାଇ ତାଙ୍କ ହାତ ଧରିଥିଲେ। ପିଣ୍ଟୁ ଭାଇ ଆଉ ରୂପା ଭାଉଜ ଦୁହେଁ ସାଥୀ ହୋଇ ଯୁଆଡ଼େ ବି ଯିବେ, କଥାରେ ଅଛି ପରା, ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇଗଲେ କିଛି ବି ପରିସ୍ଥିତି ପାର କରିଦେବେ। ଠିକ୍ ସେମିତି ରୂପା ଭାଉଜଙ୍କର ମାନେ ଅତୀତରେ ଏଇ ମାସେ 2 ମାସ ତଳେ ଯେଉଁ ତାଙ୍କ ସହିତ ଯେଉଁଭଳି ପରିସ୍ଥିତି ହେଲା, ସେ ଯେଉଁ ତାଙ୍କର ମିସକ୍ୟାରେଜ୍ ହେଇଗଲା, କେତେ ସାରା ଦୁଃଖରେ ସେ ଅଛନ୍ତି ତ ଥିଲେ, ଅଛନ୍ତି ନୁହେଁ, ଥିଲେ। ସପରିବାର ତାଙ୍କୁ ବହୁତ ସପୋର୍ଟ କରିଛନ୍ତି। ବିଶେଷ କରି ବେସିକାଲି ପିଣ୍ଟୁ ଭାଇ ବି ତାଙ୍କୁ ବହୁତ, ଏମିତି ହଜବେଣ୍ଡ ଆକ୍ଚୁଆଲି ହେବା ଦରକାର। ଆପଣ କହିବେ ତି ପିଣ୍ଟୁ ଭାଇ ଆପଣଙ୍କୁ କେମିତି ଲାଗନ୍ତି? ମୋତେ ତ ବହୁତ ହି ଭଲ ଲାଗେ। ତାଙ୍କର ଯେଉଁ ଆକ୍ଚୁଆଲି ଫାଇନାଲି ଯେଉଁ କଥା, ମୁଁ ସତରେ ତାଙ୍କ ଭିଡ଼ିଓ ଦେଖିବା ପାଇଁ ଫିଦା ହେଇଯାଏ। ମୋତେ ବହୁତ ହି ପସନ୍ଦ। ସିଏ କହିବାକୁ ଗଲେ ମୁଁ ତାଙ୍କୁ ଦେଖିକି ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ମୋତେ ବହୁତ ହି ଭଲ ଲାଗନ୍ତି ସିଏ। ଆଉ ରୂପା ଭାଉଜ, ତାଙ୍କର ଯେଉଁ ମାନେ ସୁନ୍ଦର କୋକିଳ ଭଏସ୍, ତାଙ୍କ ଭଏସ୍ ଶୁଣିଲେ ତ ସମସ୍ତେ ଫିଦା ହେଇଯିବେ, ମୁଁ କ'ଣ। ତ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି ମୁଁ ଯେଉଁ କହିଦେଇଥିଲି ଯେ କେବେ ପଡ଼ିବେ କେବେ ପଡ଼ିବେ, ଆପଣମାନେ ଅନେଇକି ବସିଛନ୍ତି ନା? ସମସ୍ତେ ତ ଲୋକମାନଙ୍କର ଖରାପ ଚାହାନ୍ତି। ଆଜିକାରେ କେତେ ଜଣ ଭଲ ଚାହୁଁଛନ୍ତି କହିଲେ? ଆରେ ନାଇଁ ବାବା, ସେ ସେଠି ଆହୁରି ନନାଙ୍କ ପାଖରୁ ଶୁଭ ଖବର ପାଇକି ଆସିଛନ୍ତି। ତାଙ୍କୁ ସେ ମାଆଙ୍କ ଦର୍ଶନ କରିଛନ୍ତି, ଶୁଭ ଖବର ପାଇକି ଆସିଛନ୍ତି। ଆପଣମାନେ ପିକନିକ୍ ଗଲେଣି କି ନାହିଁ ଟିକେ କହିବେ ତି? ସିଏ ତ ପିକନିକ୍ ଯାଇକି ବୁଲିକି ଆସିସାରିଲେଣି। ଆଉ ମୁଁ ତ ଜାଣିନି ମୁଁ ଯାଇପାରିବି କି ନାହିଁ। ଆମର ତ ସେମିତିକା ଆମେ ତ ହେଲୁ, ଏତେ ବି ଆମର ପଇସା ନାହିଁ, ଆମେ ସବୁବେଳେ ବୁଲାବୁଲି କରିକି ବୁଲାବୁଲି କରିପାରିବୁ। ତ ଆପଣମାନେ କହିବେ ତି, ଆପଣମାନେ ବୁଲିତେ ଯିବେ କି ନାହିଁ? କେଉଁଠିକି ବୁଲିବା ପାଇଁ ଯିବେ ଟିକେ କମେଣ୍ଟରେ ନିହାତି ଲେଖିବେ, କାହିଁକି ନା ପିକନିକ୍ର ଟାଇମ୍ ଆସିଗଲା। ନଭେମ୍ବର ଶେଷ, ମାନେ ନଭେମ୍ବର ଅଧା ଅଧି ତ ହେଇଗଲାଣି, ଆଜି 16 ତାରିଖ।
ତ ଆଜିଠାରୁ ଷ୍ଟାର୍ଟ ହେଇଗଲାଣି ଡିସେମ୍ବର ପୁଣି ଜାନୁଆରୀ ପର୍ଯ୍ୟନ୍ତ, ଜାନୁଆରୀ ଅଧା ପର୍ଯ୍ୟନ୍ତ ପିକନିକ୍ ଟାଇମ୍। ତ ସାଙ୍ଗମାନେ, ନିଶ୍ଚିତ ଭାବେ କମେଣ୍ଟରେ ଜଣେଇବେ ଆପଣମାନେ ପିକନିକ୍ ଯିବେ କେଉଁଠିକି ଆଉ କେମିତି କ'ଣ ବଣଭୋଜି କରିବେ। କାରଣ ଲାଇଫଟା କେତେ ଦିନ, ଆଜି ଅଛି କାଲି ନାହିଁ। ବଣଭୋଜିଟେ କରିଦେଲେ ବହୁତ ସୁନ୍ଦର ଲାଗେ। ଠିକ୍ କହିଲି କି ନାହିଁ, ନିହାତି କହିବେ। ତ ସାଙ୍ଗମାନେ, ମୁଁ ଆଶା କରୁଛି ମୋତେ ଟିକେ ସପୋର୍ଟ କରନ୍ତୁ। ବାସ୍, ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ବହୁତ ଆଗକୁ ଯାଇପାରିବି। ବାସ୍, ମୁଁ ସବୁବେଳେ ରାଧାମାଧବ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହ, ଭଲରେ ରୁହ ଆଉ ପିକନିକ୍ ସମସ୍ତଙ୍କ ଲାଇଫରେ ଭଲ ହଉ, ଏନ୍ଜୟ କରନ୍ତୁ ଲାଇଫକୁ। ଆଗାମୀ ତ ଏ ତ ସରିଗଲାଣି ନା, ଆମର ଡିସେମ୍ବର ସରିଯିବ, ନୂଆ ବର୍ଷ ଆଉ ମାସ ଦେଢ଼ ମାସ ପରେ ନୂଆ ବର୍ଷ ହେଇଯିବ। ନୂଆ ବର୍ଷର ଏଇ ବର୍ଷ କାହାକୁ କେମିତି କ'ଣ ଦୁଃଖ ସୁଖ, କାରଣ ମଣିଷ ଜୀବନର ଦୁଃଖ ସୁଖ ତ ଭରି ରହିଛି। 2025 କାହାକୁ କ'ଣ ଦେଇଛି ସେଟା ତ କେହି ମାନେ ଯିଏ ଜାଣିଛି, ଯିଏ ପାଇଛି ସେ ଜାଣିଛି, ସମସ୍ତେ ତ ଜାଣିପାରିବେନି। ମୁଁ ମୋ ଭାବନାରେ, ମୋ ଜାଣିବାରେ ମୁଁ ସେମିତି କିଛି ଦୁଃଖ ପାଇନି କି ବେଶୀ ନା ସୁଖ ବି ପାଇନି। ବାସ୍, ଜୀବନର ତ ଦୁଃଖ ସୁଖ ବାଲାନ୍ସ ହେଇକି ଚାଲିଛି। ଦୁଃଖ ବି ଅଛି, ସୁଖ ବି ଅଛି। ସେମିତି କିଛି ବଡ଼ ଆଚିଭମେଣ୍ଟ ମୁଁ ପାଇନି, ତେଣୁକରି ମୁଁ କହିପାରିବିନି ଯେ 2000 ମସିହା ମୋତେ କିଛି ଭଲ ଦେଇଛି ବୋଲିକି। ବାକି I Hope, ମୋତେ ଲାଗୁଛି 2026ରେ କିଛି ନୂଆ ହଉ ମୋ ସହିତ। ଠାକୁରଙ୍କ ପାଖରେ ପ୍ରାର୍ଥନା, ଖାଲି ମୋ ସହିତ ନୁହେଁ, ଆପଣମାନଙ୍କ ସହିତ ବି କିଛି ନୂଆ ହଉ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ଦେଖା ହବା। ଜୟ ଜଗନ୍ନାଥ।